ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁହାସିନୀ ଗୁଗୁଲ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଲା ଶନିବାର, ସଟରଡେ। ଆଉ ମୁଁ ଅଲରେଡ଼ି ମୋ ଝିଅ ତାର ସ୍କୁଲକୁ ରେଡ଼ି ହେଇ ପଳେଇଲାଣି। ତାର ଆଜି ପରୀକ୍ଷା ଲାଷ୍ଟ ଦିନ ସରିଯିବ। ଆଉ ମୋ ମନ ଆଜି ବହୁତ ଖୁସି। କାହିଁକି ଖୁସି କହିଲେ, ମୋ ମନ ବହୁତ ଖୁସି କାହିଁକି ନା ମୋ ପୁଅମାନେ ଦୁଇ ଜଣ ବି ଆଜି ଘରକୁ ଆସୁଛନ୍ତି ହଷ୍ଟେଲରୁ। ତାଙ୍କର ବି ଆଜି ଛୁଟି ଦିଆଯିବ। ସେମାନଙ୍କର ବି ପରୀକ୍ଷା ଆଜି ସରିଯିବ। 8ରୁ 9 କ୍ଲାସ୍ ସେମାନଙ୍କର ହେଇଗଲା ଆଉ ଆଜି ତାଙ୍କର ପରୀକ୍ଷା ସରିଗଲା। ଆଉ ପଇଡ଼ା ଆଉ ଅଲରେଡ଼ି ବାହାରି ଗଲେଣି ପିଲାଙ୍କୁ ଆଣିବା ପାଇଁ। ଆଉ ପିଲାମାନେ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ମିଟ୍ କରେଇବି। ଆଉ ପିଲାମାନଙ୍କ ଆସିବେ ବୋଲି ମୋ ମନ ବହୁତ ଖୁସି, ମାନେ ବହୁତ ଖୁସି। କାହିଁକିନା ପିଲାଙ୍କୁ ଛାଡ଼ିକି ମାଆ ମାନଙ୍କ ରହିବା କେତେ କଷ୍ଟ, ଯେଉଁମାନେ ଆପଣମାନେ ମାଆ, ଆପଣମାନେ ଜାଣିଥିବେ। ଆମେ ପିଲାଙ୍କ ପାଠ ପାଇଁ ରହିବାକୁ ଆମ ମନକୁ ବୁଝେଇକି ଆମେ ରହୁଛୁ। ଯେହେତୁ ଆଜି ପିଲାମାନେ ଆସିବେ, କିଛି ଦିନ ରହିବେ, ଆମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ, କେତେ ଭଲ ଲାଗିବ। ସେଥିପାଇଁ ମୋ ମନଟା ଆଜି ବହୁତ ଖୁସି। ମୋ ପୁଅ ଦୁଇ ଜଣ ଆଜି ଘରକୁ ଆସୁଛନ୍ତି। ଆଉ ତାହେଲେ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ ଆରମ୍ଭରୁ ମୁଁ ଆମର ଯେଉଁ ଗାଁରେ ସପ୍ତାହ ବସିଥିଲା, ମୁଁ ସେ ସପ୍ତାହର କିଛି ଭିଡ଼ିଓ ପଡ଼ାଙ୍କୁ କହିଥିଲି, ସେ ସୁଟ୍ କରି ଆଣିଥିଲେ। ମୁଁ ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ପ୍ରଥମେ ଦେଖିନିଅନ୍ତୁ ଆମ ଗାଁ ସପ୍ତାହ କେମିତି କଳସ ବୁଡ଼ା ହେଲା, କ'ଣ ହେଲା ସବୁ ସେ ଟିକେ ଦେଖିଦିଅନ୍ତୁ। ତାପରେ ପୁଣି ମୋ ପୁଅମାନେ ବି ଆସିଯାଇଥିବେ, ମୋ ପୁଅମାନଙ୍କ ସାଙ୍ଗରେ ଆପଣମାନଙ୍କୁ ମିଟ୍ କରେଇବି। ଆଉ ତାପରେ ଆଗକୁ ସମସ୍ତେ ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ, ଆମ ଭିଡ଼ିଓ ଟିକେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ବହୁତ ସପୋର୍ଟ କରନ୍ତୁ, ଯଦ୍ୱାରା କି ମୁଁ ଟିକେ ଆଗକୁ ଯାଇପାରିବି। ଆଉ ତାହେଲେ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ଆଉ ଆଜି ଦିନମାନ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆମ ଗାଁ ଭିତରେ ବଡ଼ ଚଉରା, ଆମ ଭାଗବତ ଘର ସାମ୍ନାରେ ବଡ଼ ଚଉରା। ବଡ଼ ଚଉରା ଉପରେ ହିଁ ବସନ୍ତି, ସପ୍ତାହ ବସେ। ଆଉ ସବୁ ଆମର ଦେଖନ୍ତୁ, ଆମର ଗାଁ ସବୁ ସମସ୍ତେ ଯୋଗ ଦେଇଦେଲେଣି କି କଳସ ବୁଡ଼ା ହେବ, କଳସ ସ୍ଥାପନା ହେବ। ବର୍ତ୍ତମାନ ଆସିବେ ଆମର ଯେଉଁ ଘର ସାମ୍ନାରେ, ଯେଉଁ ଫ୍ରଣ୍ଟରେ ଯେଉଁ ଶିବ ମନ୍ଦିର, ଶିବ ମନ୍ଦିର ପୋଖରୀ ପଛପଟେ ଗୋଟେ ପୋଖରୀ, ସେଇଠି କଳସ ବୁଡ଼ା ହେବ। ସମସ୍ତେ ଅଲରେଡ଼ି କୀର୍ତ୍ତନ କଲେଣି ଆଉ କଳସ ବୁଡ଼େଇବା ପାଇଁ ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ସମସ୍ତେ ଯିବେ, ମନ୍ଦିର ପାଖକୁ ଆସିବେ, ମନ୍ଦିର ପଛପଟେ କଳସ ବୁଡ଼େଇବେ, ମନ୍ଦିରରେ ବି ଗୋଟେ କଳସ ବସିବ।
ପୁଅ ପଳେଇ ଆସିଲେ ଘରକୁ। ଆଉ ବ୍ୟାଗ ନଥିଲା। ଆଉ ମୋ ପୁଅ ଯାକ ମୁହଁ ନୁଚେଇଲେ, ମୁହଁ ନୁଚେଇଲେ। ଆଉ ବ୍ୟାଗ ନଥିଲା। ଆରେ, ଜଣେ ଆଗେ ଗଲା। ଆଉ ଜଣେ ତାର ଦୌଡ଼ିକିରି ପଳେଇଗଲା, କାହିଁକିନା ତା ମୁହଁକୁ ଦେଖିଦେବେ ସମସ୍ତେ। ହଉ, ବ୍ୟାଗ ନେଇକି ଚାଲ। ମାନେ ଦେଖନ୍ତୁ, ମୋ ପୁଅ ପଳେଇ ଆସିଛି ଅଲରେଡି। ଏଇ ଦେଖ, ପୁଅମାନଙ୍କୁ ବହୁତ ଲାଜ। ହେଇ ହେଇ, ମୋ ଗଞ୍ଜିଲା, ସିଏ ମୋ ଗଞ୍ଜୁଛି, ଇଏ ମୋ ଗଞ୍ଜୁଛି।
ଯାଉନ।
ନା, କଣ ଯାଉନ? ହାଇ କରିଦେ, ହାଇ କରୁନୁ। ଫ୍ରେଣ୍ଡସ୍ ମାନେ, ଏଇ ଦେଖନ୍ତୁ ମୋ ପୁଅକୁ। ମୋ ପୁଅକୁ ବହୁତ ଲାଜ ଲାଗୁଛି ନା, ଆସିଛନ୍ତି ବିଦେଶରୁ, ବିଦେଶ ଫେରନ୍ତେ ତ ବହୁତ ଲାଜ ଲାଗୁଛି ତାଙ୍କୁ ଦି ଜଣଙ୍କୁ। ହେଇ, ଆଉ ଜଣେ ହେଇ ସେଠି ଛକୁଛି। ଓ ମୋ, ଓ ମୋ। ଫ୍ରେଣ୍ଡସ୍ ମାନେ, ଇଏ ହେଲା ମୋ ବଡ଼ ପୁଅ, ଇଏ ହେଲା ସାନ ପୁଅ। ଏ ଦି ଜଣଙ୍କୁ ବହୁତ ଲାଜ। ଦେଖନ୍ତୁ ଟିକେ, ମୋ ପୁଅ ମାନଙ୍କୁ ଟିକେ ଦେଖନ୍ତୁ। ମାନେ ସେଠି ଦେଖନ୍ତୁ, ଏଲି ରାଣୀ, ଗୁଗୁଲ ରାଣୀ ସ୍କୁଲରୁ ପଳେଇ ଆଇଲେଣି। ତ ସେ ତାଙ୍କର ବସିକିରି କ'ଣ ବହି ଖାତା ଖେଳିଲେଣି। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ବାପ ପୁଅ ତିନି ଜଣ ଯାକ ଖାଇଲେଣି। ଟିକେ ସମସ୍ତେ ହାଇ କରିଦିଅ। ଓ ମୋ, ଓ ମୋ, ଇଏ ହେଲା ମୋ ବଡ଼ ପୁଅ। ହାଇ କର, ହାଇ କର, ହାଇ କର, ହାଇ କର। କାହ୍ନା, ତମେ କର, ଇଆଡ଼କୁ ନେଇ। ଇଏ ହେଲା ମୋ ସାନ ପୁଅ। ବାପ ପୁଅ ତିନି ଜଣ ଯାକ ବସି ଖାଉଛନ୍ତି। ଦେଖନ୍ତୁ କ'ଣ ଖାଉଛନ୍ତି, ଭାତ। ଇଏ ହଉଛି ଆମ୍ବ ଖାଉଛନ୍ତି। ଆମ୍ବ ମାନେ ଯୋଉ ଲୁଣ ପାଣିରେ ପଡ଼ିଥିଲା, ତାକୁ ଖାଉଛନ୍ତି। ପୋଟଳ ତରକାରୀ, ଆଉ ଏଠି ଆଳୁ ବାଇଗଣ ଛୁଙ୍କ, ଶାଗ ଭଜା। ସାଧା ଖାଇବା। ଆଉ ଆମର ତ ସପ୍ତାହ ବସିଛି, ନନଭେଜ ନାହିଁ, ଭେଜ ଖାଇବା। ଆଉ ବାପା ପୁଅ ଖାଇଲେଣି ସାଙ୍ଗ ହେଇକିରି। ଆଉ ସେଠି ଆମର ଗୁଗୁଲ ରାଣୀ, ଏଲା ରାଣୀ, କ'ଣ କରୁଛ? ଗୁଗୁଲ ରାଣୀ, ତମେ ଟିକେ ହାଇ କର। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କର। ଦି ଜଣ ଆଇଲେ ନା, ହାଇ କର। ହଁ, ସେମାନେ କଲେ ନା ହାଇ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ବାପ ପୁଅ ଗାଡ଼ି ଧୋଇବାରେ ଭାରି ବ୍ୟସ୍ତ। ବଡ଼ ବାବୁ, କାହ୍ନା ଆମର ଗାଡ଼ି ଧୋଇବାରେ ଲାଗିଛନ୍ତି।
ସାମ୍ପୁ।
ପୁଣି ଥରେ ସାମ୍ପୁ ମାରିବ? ତମ ଗାଡ଼ିରେ ସେ କ'ଣ ବା କେତେ ଥର ସାମ୍ପୁ ମାରୁଛ?
ସାମ୍ପୁଟା ସରିଛି।
ମାନେ ସାମ୍ପୁ କେଇ ଥର ଗାଡ଼ିରେ ଲଗାନ୍ତି? ଆଁ, ଗାଡ଼ିଟା ପୁରା ନୂଆ କରିଦବ ନା କ'ଣ?
ପୁରୁଣା ହବ, ନୂଆ।
ହଁ, ଗାଡ଼ିରେ ଏତେ ଥର ସାମ୍ପୁ ମରାଯାଏ? ମଣିଷ ତାଙ୍କ ଦେହରେ ମୁଣ୍ଡରେ ଏତେ ମାରୁନଥିବେ, ତମେ ଯେତେ ଥର ଗାଡ଼ିରେ ମାରୁଛ ସାମ୍ପ। ପୁରା ଗାଡ଼ିକି ନୂଆ କରୁଛନ୍ତି ଆଜି। ଆଉ ବଡ଼ ବାବୁ, କେତେ ଥର ଗାଡ଼ି ସାମ୍ପ ମରା ହେଇ ଧୁଆ ହବ?
ମରା ହବ।
ତିନି ଚାରି ଥର ଲୋ ବାପ। ପଡ଼ାଉ ତାଙ୍କର ଗାଡ଼ିରେ ସାମ୍ପ ଗଲା ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ମାରି ଚାଲିଛନ୍ତି। ଚାରି ପାଞ୍ଚ ଥର ଧୁଆ ହବ ଲୋ ବାପ। ଏଠି ଗୁଗୁଲି ରାଣୀ ବର୍ତ୍ତମାନ ସାଇକେଲ ଚଲାଉଛନ୍ତି। ଗୁଗୁଲି ରାଣୀଙ୍କର ଆଜି ପରୀକ୍ଷା ସରିଯାଇଛି। କାହ୍ନା ଭାଇ ତାଙ୍କ ବାପାଙ୍କୁ ହେଲ୍ପ କରୁଛନ୍ତି, ବାବାଙ୍କ ସାଙ୍ଗରେ ଗାଡ଼ି ଧୋଉଛନ୍ତି। ପୁରା ଦାଣ୍ଡକୁ ପୁରା ଭସେଇ ଦେଲେଣି। ଆଉ ଗେଲିଟା କ'ଣ ରାଗିଛ କି ଗେଲେଇ? ତମେ କଣ ଚପଲ ପିନ୍ଧିନା ସାଇକେଲ ଚଲାଉଛ? ବଡ଼ବାବୁ ଦିଥର ସାମ୍ପ ମାରି ତିନିଥର ମାରିଲେଣି ସାମ୍ପ ଗାଡ଼ିରେ। ଏତେ ଥର ସାମ୍ପ ମାରିକି ମୋ ସାମ୍ପକୁ ଆଜି ସବୁ ସାରିଦେଲେ। ଆଉ ଗେଲି, ତମେ ଟିକେ ବାପାଙ୍କୁ ହେଲ୍ପ କରୁନା ଗାଡ଼ି ଧୁଆରେ। ଗେଲି ରାଣୀ। ବଡ଼ବାବୁ ବର୍ତ୍ତମାନ ସାମ୍ପ ଭଲକିରି ଗାଡ଼ିକି କରିଦେଇଛନ୍ତି। କାହ୍ନା ଆମର ଗାଡ଼ିରେ ପାଣି ସ୍ପ୍ରେ କଲେଣି, ଦେଖନ୍ତୁ। କାହ୍ନା ଆମର ଗାଡ଼ି ଧୋଉଛନ୍ତି।
ସିଆଡ଼ୁ ମାରେ, ସେ ଚକ ଆଗେ ଧୁଅ।
କ'ଣ ବାଇଣୀ, କ'ଣ ଚାବି? ତମେ ବାପାଙ୍କୁ ତ ହେଲ୍ପ କରୁନା, ଭାଇ ହେଲ୍ପ କରୁଛି। ଗାଡ଼ି ଚାବି ନା?
ଆଗେ ସବୁଆଡ଼େ ମାରିଦିଅ, ଯୋଉଠି ସାମ୍ପ ମରାଇଛି ସବୁଆଡ଼େ ମାରିଦିଅ। ଆଉ ଟିକେ ମାରିଦିଅ ସେପଟେ ଚକ। ଉପରେ ତ ଧୁଆ ହେଇଥିଲା।
ଆଉ ଟିକେ ଧୋଇ ଦଉ ଭଲକିରି। ତମେ ଯୋଉ ଫେଣ ହେଇବା ଏପଟରେ, ଏପଟ ସାଇଡରେ ଫେଣ ଲାଗିଛି ଭାଇ, ମାନେ ସିଟ୍ରେ ମାରେ, ଫେଣ ଲାଗିଛି। ବାପ ପୁଅଙ୍କର ଅଲରେଡ଼ି ଏଠି ଗାଡ଼ି ଧୁଆ ସରିଗଲାଣି। ପୁରା ଗାଡ଼ିକି ଆଜି ଧୋଇକି ନୂଆ କରିଦେଲେ। ଗାଡ଼ି ଧୁଆ ସରିଲା ନା ଆଉ ଥରେ ସାମ୍ପୁ କରିବ? ପୁଣି ସାମ୍ପୁ କରିବ, ଆଉ ଥରେ ମାରିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସତ କି ମିଛ, ବଡ଼ ବାବୁ ପୁଣି ଗାଡ଼ି ସାମ୍ପୁ କଲେ। ତିନି ଥର କରି ପୁଣି କଲେ। ଆଉ ତାଙ୍କର ହେଇ ବର୍ତ୍ତମାନ ଆମ ଓମ୍ ବା ଭାଇ ଆସି ପହଞ୍ଚିଗଲେଣି ହେଲ୍ପ କରିବାକୁ। କାହ୍ନା ତାର ଧୋଇ ଧୋଇକା ପଳେଇଗଲା, ଏବେ ଓମ୍ ଆସିଲା ଗାଡ଼ି ଧୋଇବ। ପଇଡ଼ା ବୋଉ ମାନେ ତାଙ୍କ ଗାଡ଼ିକି ଏତେ ଭଲ ପାଉଛନ୍ତି, ଗଲା ସାମ୍ପ କରୁଛନ୍ତି। ଆଜି ସବୁ ସାମ୍ପ ସରିଲା, ଟାଙ୍କିରୁ ପାଣି ବି ସରିଲା। ସରିବ ନା? କେତେ ଥର ସାମ୍ପ କଲେଣି କଣ? ଆକୁ ମିଶି ଚାରି ଥର ହେଇଗଲା। ସାମ୍ପ କରୁଛନ୍ତି, ଧୋଉଛନ୍ତି, ସାମ୍ପ କରୁଛନ୍ତି। କାହ୍ନା ତାର ତିନି ଥର ଧୋଇକି ଗଲାଣି। ଆଉ ବର୍ତ୍ତମାନ ଓମ୍ ଭାଇ ଆମର ଧୋଇଲେଣି, କକାକୁ ହେଲ୍ପ କରୁଛନ୍ତି। କାହ୍ନା ହେଲ୍ପ କରି କରି ଗଲେ। ବର୍ତ୍ତମାନ ଓମ୍ ତାଙ୍କ କକାକୁ ଗାଡ଼ି ଧୁଆରେ ଟିକେ ହେଲ୍ପ କରୁଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ସେ ତାଙ୍କର ଧୋଉଥାନ୍ତୁ, କକା ପୁତ୍ର ତାଙ୍କର ଗାଡ଼ି ଧୋଇବାରେ ବ୍ୟସ୍ତ। ଚାଲନ୍ତୁ ଆମେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ହେଲାଣି 5:30, 5:30 ହେଲାଣି। ଇଏ ତାଙ୍କର ବାପ ପୁଅ ଗାଡ଼ି ଧୋଇ ଆସିକିରି ବର୍ତ୍ତମାନ ଗୋଟେ ଫିଲ୍ମ ଲଗେଇ ଦେଇଛନ୍ତି କମ୍ପ୍ୟୁଟରରେ, ଫିଲ୍ମ ଚଲେଇକି ଦେଖୁଛନ୍ତି ତିନି ଜଣ ଯାକ। ଆଉ ଚାଲନ୍ତୁ, ବୋଉ ତାଙ୍କର ପାରାଙ୍ଗୁଟ ଖୋଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ବୋଉ ଯେଉଁ ବେଣୀ ବନେଇଥିଲେ, ଆପଣମାନଙ୍କୁ ଦେଖେଇବି କହିଥିଲି ନା। ଦେଖନ୍ତୁ, ଏ ବେଣୀଟା ଆମର ରୋଷେଇ କିଚେନରେ ଟଙ୍ଗା ହେବ। ଦେଖନ୍ତୁ କେମିତି ଲାଗୁଛି ବେଣୀଟା। ତାକୁ ବୋଉ ଆଣିକିରି ଏଠି ଟାଙ୍ଗି ଦେଇଛନ୍ତି ଏ ବେଣୀଟାକୁ। ଦେଖନ୍ତୁ, ଯେଉଁ ବେଣୀଟା ବନଉଥିଲେ, ଏଇଟା ରୋଷେଇ ଘରେ ଟଙ୍ଗା ହେବ କିଚେନରେ। ଆଉ ଗୋଟେ ଟାଙ୍ଗି ଏଇଠି ଗୋଟେ ହେଇଛି, ଦେଖନ୍ତୁ ଟଙ୍ଗା ହେଇଛି। ଆମ ଡାଇନିଂରେ ଗୋଟେ ଟଙ୍ଗା ହେଇଛି, ଆଉ ଗୋଟେ ଆମ ଠାକୁର ଘରେ ଟଙ୍ଗା ହେଇଛି। ଦେଖାଉଛି, ଆଗରୁ ଦୁଇଟା କରିଥିଲେ। ଦେଖନ୍ତୁ, ଆମ ଠାକୁର ଘରେ ଗୋଟେ ଟାଙ୍ଗିଛନ୍ତି। ବୋଉ ବନେଇଥିଲେ ସବୁ। ଏଇଟାକୁ ବି ବୋଉ ବନେଇଥିଲେ। ଆଉ ସେଟାକୁ ଯେଉଁ ବନେଇଛନ୍ତି, ସେଟା କିଚେନରେ ଟଙ୍ଗା ହେବ, ଟଙ୍ଗା ହେଇନି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ଜଟଟା କେମିତି ଲାଗୁଛି କମେଣ୍ଟରେ କହିବେ। ବୋଉ ଯେଉଁ ବନଉଥିଲେ, ମୁଁ ସେଦିନ କହୁଥିଲି, ଏଇଟା ଅଲରେଡ଼ି କିଚେନରେ ଟଙ୍ଗା ହେବ, ଆଉ ଗୋଟେ ଠାକୁର ଘରେ, ଆଉ ଗୋଟେ ଡାଇନିଂରେ ଟଙ୍ଗା ହେଇଛି, ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ଆମର କିଚେନରେ ଟଙ୍ଗା ହେବ, ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଟିକେ ଆଉ ଲମ୍ବା କରିବା ନା, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ପୁଣି ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ସାକ୍ଷାତ ହେବା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବା। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।